ଆଜ୍ଞା ନମସ୍କାର, ମୁଁ ଆପଣଙ୍କ ପ୍ରିୟ ମିଟୁ ମିଥୁନ। ଆଜି ମୁଁ ବହୁତ ଖୁସି, କାହିଁକି ନା ଆଜି ମୁଁ କନକ ନ୍ୟୁଜ୍ରୁ ଅବିକା ଦେଖିଲି ବାବୁସାନଙ୍କର ଫିଲ୍ମ ବୋଉ ବୁଟୁ ଭୂତଟି ଯାଇକି ଧର୍ମା ପ୍ରଡକ୍ସନରେ କରଣ ଜୋହର କରିବେ, ହିନ୍ଦୀରେ ହେବ ଓଡ଼ିଆ ସିନେମା। ଯେଉଁ ସ୍ୱପ୍ନକୁ ଆମେ 25 ବର୍ଷ ହେଲା ଦେଖି ଆସୁଥିଲୁ, ଏଇଟା ଗୋଟେ ବହୁତ ବଡ଼ ସାଙ୍କେତିକ କଥା ଯେ ଆମ ବୋଉ ବୁଟୁ ଭୂତ କାହାଣୀ ଏତେ ବଢ଼ିଆ ଆଉ ଟିମ୍ ଏତେ ବଢ଼ିଆ ସିନେମା କରିଥିଲେ, ସିଏ ତ କମେଇଲେ, ତା ସହିତ ଅବିକା ହିନ୍ଦୀରେ ହେବ ଆମ ଓଡ଼ିଆ ସିନେମା। ୟାଠୁ ଆଉ ବଡ଼ କଥା କିଛି ନାହିଁ। ଆଜି ମୋତେ ବହୁତ ଖୁସିରେ ଅଛି, ଗୋଟାଏ କଥା। ଆଉ ଦ୍ୱିତୀୟ କଥା ହେଲା, ଯେଉଁମାନେ ସିନେମାକୁ ମା ଭାବନ୍ତି, ସିନେମା, ଓଡ଼ିଆ ସିନେମା ଆଜି ଯାଇକି ଦୁଇ ପାଦ ଆଗରେ ନୁହଁ, ଚାରି ପାଦ ଆଗରେ ନୁହଁ, 100 ପାଦ ଆଗରେ ଅଛି। ଆମେ ତ ସିନେମାକୁ ମା ଭାବୁ, 25 ବର୍ଷ ହେଲା ପଡ଼ିକି ଅଛୁ ଏଇ ମା କୋଳରେ। କିନ୍ତୁ ଏତିକି କହିବି ଯେ ଯେଉଁମାନେ ସିନେମାକୁ ଅର୍ଡ଼ିନାରୀ ଭାବିକି ସିନେମା ତିଆରି କରୁଛନ୍ତି, ସିନେମା ତାଙ୍କୁ ଦଣ୍ଡ ଦେଉଛି, ବଇନି ହେଉନି। ନୁନ୍ ଶୋରେ ଲୋକ ଦେଖୁଛନ୍ତି, ମ୍ୟାଟିନ୍ ଶୋରେ ତିନିଟା ଟିକେଟ୍ ବିକ୍ରି ହେଉନି। ତ ସେଇମାନଙ୍କୁ ମୋର କହିବା କଥା, ଆପଣ ଯେଉଁ ଫିଲ୍ମ କରୁଛନ୍ତି, ପଇସା ଲଗାଉଛନ୍ତି, ଆପଣ ଏ ଅର୍ଡ଼ିନାରୀ ଲୋକଙ୍କୁ ନେଇ କରନ୍ତୁ ନାହିଁ। କାହିଁକି ନା ଏଠି ବର୍ତ୍ତମାନ ଯେଉଁ ପିରିୟଡ଼ ଆସିଛି, ମୋ ଅଜା ଯେଉଁ ମୋଗଲ ଆଜମ ଦେଖୁଥିଲା, ତାପରେ ମୋ ବାପ ଦେଖିଲା ପକ୍କା କମଳ ପୁଅ ଛତା, ତାପରେ ଆମେ ଯେଉଁ ଦେଖିଲେ ସିନେମା ନା ବୋଉ ବୁଟୁ ଭୂତ, ଆମ ପୁଅ ବି ଫାଷ୍ଟ ଦେଖୁଛି। ତେଣୁକରି ବର୍ତ୍ତମାନ ଯେଉଁ ସିନେମା କରିବେ, ଭଲ ସିନେମା କରନ୍ତୁ। ଏମିତି ଅର୍ଡ଼ିନାରୀ ସିନେମା କରି ସିନେମା ଶିଳ୍ପ ଯେତେବେଳେ ଆଗକୁ ଗଲାଣି, ତାକୁ ତଳକୁ ଗୋଡ଼ ଟାଣନ୍ତୁ ନାହିଁ। ଆଉ ଯିଏ ଗୋଡ଼ ଟାଣିବାକୁ ବାହାରିବେ, ସିନେମା ମୋ ମା, ଆମେ ଶନି ମହାସେନା ତରଫରୁ ମିଟୁ ମିଥୁନ, ମୁଁ ତା ଗୋଡ଼କୁ କଙ୍କଡ଼ା ଭଳିଆ ଟାଣିକି ସିନେମା ତାଙ୍କୁ କରେଇ ଦିଆଯିବ ନାହିଁ। ସିନେମା ସେଇମାନେ କରନ୍ତୁ ଯେଉଁମାନେ ସିନେମା ଶିଳ୍ପ ସହିତ ଜଡ଼ିତ ଆଉ ସିନେମା କ'ଣ ବୁଝନ୍ତି। ଏତିକି କହି ରହୁଛି। ଆଉ ବାବୁସାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ପୁତୁରାକୁ ମୋତେ ମିଟୁ ଦା କଂଗ୍ରାଚୁଲେସନ୍ ଅବିକା ଜଣେଇଛି, ମୁଁ ତାକୁ ଜଣେଇଲି କଂଗ୍ରାଚୁଲେସନ୍, ଆଉ ଏମିତି କରିଚାଲ ବାପା। ଆଉ ଆଜି ଉତ୍ତମ ଭାଇଙ୍କ ଆଶୀର୍ବାଦ ଉପରୁ ଅଛି, କାରଣ ଉତ୍ତମ ଭାଇ ତାଙ୍କ ଜୀବନ ସମୟରେ ସିନେମାକୁ ଆଗକୁ ନେଇଥିଲେ। କିଏ କ'ଣ ପଇସା ଦେଲା ନଦେଲା, ଉତ୍ତମ ଭାଇ ସବୁବେଳେ ଭଲ ସିନେମାଟିଏ କରିବା ପାଇଁ ଉଦ୍ୟମ କରୁଥିଲେ ଏବଂ ଇଣ୍ଡଷ୍ଟ୍ରି ସହିତ ଥିଲେ। ଆଜି ତାଙ୍କର ଆଶୀର୍ବାଦ ଉପରୁ ବାବୁସାନ ଉପରେ ଅଛି। ତେଣୁକରି ବାବୁସାନ, ତୁମେ ମାଡ଼ି ଚାଲ, ଆମେ ବି ମିଟୁଦା ହିସାବରେ ଗୁଣ୍ଡୁଚି ମୂଷା ଭଳିଆ ତୁମ ସାଙ୍ଗରେ ଅଛୁ। ଜୟ ବୋଉ ବୁଟୁ ଭୂତ।